ନବରାତ୍ରିରେ ମାଙ୍କୁ କରନ୍ତୁ ଏପରି ପୂଜା, ଜୀବନରୁ ଦୂରେଇ ଯିବ ସମସ୍ୟା। ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ଦୁର୍ଗା ପୂଜା ପାଇଁ ସବୁଠି ଉତ୍ସାହର ମାହୋଲ। ଏହି ପର୍ବ ସମଗ୍ର ଭାରତରେ ପାଳନ କରାଯିବ। ଅଶ୍ୱିନୀ ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ କଳସ ସ୍ଥାପନା କରାଯିବ। ଏଥିସହିତ ଆରମ୍ଭ ହେବ ନବରାତ୍ରି ପୂଜା। ନବରାତ୍ରି ସମୟରେ ଅଷ୍ଟମୀ ଏବଂ ମହାନବମୀ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅକ୍ଟୋବର 3 ତାରିଖରୁ ଆରମ୍ଭ ହେବ ମା ଜଗତ ଜନନୀଙ୍କ ଶାରଦୀୟ ନବରାତ୍ରି ପୂଜା। ନବରାତ୍ରିରେ କଳସ ସ୍ଥାପନା ପାଇଁ ଶୁଭ ସମୟ ସକାଳ 6ଟା 15 ମିନିଟରୁ ଆରମ୍ଭ ହୋଇ 7ଟା 22 ମିନିଟ ପର୍ଯ୍ୟନ୍ତ ରହିଛି। ଏହି 9 ଦିନରେ ମାତା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ତେବେ ନବରାତ୍ରି ପ୍ରଥମ ଦିନରେ ଚାଉଳ ଏବଂ କଉଡ଼ିକୁ ଏକ ଲାଲ କପଡ଼ାରେ ବାନ୍ଧି ଘରର ଆଲମାରିରେ ରଖନ୍ତୁ। 9 ଦିନ ପର୍ଯ୍ୟନ୍ତ ଏହାର ପୂଜା କରନ୍ତୁ। ନବରାତ୍ରିର ନବମ ଦିନରେ ଏହାକୁ ନିଜ ପାର୍ଗଣରେ ପୋତି ଦିଅନ୍ତୁ। ଏହା ରୋଜଗାରର ନୂଆ ରାସ୍ତା ଖୋଲିଥାଏ। ଅର୍ଥର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଥାଏ। ଏହି ସମୟରେ ମା ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ କିମ୍ବା ପ୍ରତିଦିନ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଏହାଦ୍ୱାରା ପରିବାରରୁ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଯଦି ବିବାହରେ କୌଣସି ପ୍ରକାର ପ୍ରତିବନ୍ଧକ ଆସୁଥାଏ, ତେବେ ବରାତ୍ରିର ପୂଜା ସମୟରେ ଓମ୍ କାତ୍ୟାୟନୀ ମହାମାୟ ମହାଯୋଗିନୀ ଧିଶ୍ଚାର୍ୟୁ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ବିବାହର ସମସ୍ତ ସମସ୍ୟା ଦୂର ହେବା ସହ ଏକ ସୁଖୀ ଦାମ୍ପତ୍ୟ ଜୀବନର ଆଶୀର୍ବାଦ ମିଳିଥାଏ। ନବରାତ୍ରି ସମୟରେ ହନୁମାନଙ୍କୁ ପାନପତ୍ର ଏବଂ ମାଙ୍କୁ 7ଟି ଗୁଜୁରାତି ସହ ମିଶ୍ରିରେ ଭୋଗ ଲଗାନ୍ତୁ। ଏହା ସମସ୍ତ ଅସୁବିଧାକୁ ଦୂର କରିବା ସହ ଗ୍ରହ ସମସ୍ୟା ମଧ୍ୟ ଦୂର କରିଥାଏ।